ଜମି ପଟ୍ଟା ନ ମିଳିବାରୁ ତାଲା ପକାଇଲେ ପରିବାର। ଜମି ପଟ୍ଟା ଯୋଗୁଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି 42ଟି ପରିବାର ଲୋକେ। ଏ ଦୃଶ୍ୟ ଦେଖିବାକୁ ମିଳିଛି ପଦ୍ମପୁର ଅଞ୍ଚଳରେ। ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ବରତୁଣ୍ଡାର 42 ପରିବାର ଏହି ବିରୋଧ କରିଛନ୍ତି। 1976 ମସିହାରେ ଏ ଗାଁର ଲୋକଙ୍କୁ ସିଲିଂ ଜମି ଆଉ ଘର ମିଳିଥିଲା। ନିୟମ ଅନୁସାରେ ଜମି ଜବରଦଖଲକାରୀଙ୍କ ନାଁରେ ପଟ୍ଟା ହେବା କଥା, ହେଲେ ଦୀର୍ଘ ବର୍ଷ ବିତିଯାଇଥିଲେ ବି କୌଣସି ଜମି ପଟ୍ଟା ସେମାନଙ୍କ ନାଁରେ କରାଯାଇ ନାହିଁ। ବିଭିନ୍ନ ସମୟରେ এই ଲୋକେ ବହୁବାର ଅଭିଯୋଗ କରି ଆସୁଥିଲେ, ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଛନ୍ତି, ହେଲେ କୌଣସି ସମାଧାନ ହୋଇପାରିନି। ଆଉ ଯାହାର ପ୍ରତିବାଦ କରି ଆଜି 42 ପରିବାର ଏକାଠି ହୋଇ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ତାଲା ପକାଇ ପ୍ରତିବାଦ କରିଛନ୍ତି। ପଟ୍ଟା ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ଆମେ 42ଟା ପରିବାର 1976 ମସିହାରେ ସିଲିଂ ପାଇଥିଲୁ। ସେ ଜମିନକେ କିଛି କର୍ମଚାରୀମାନେ ଇବାଟ ସେବାଟ କରି ଦେଇଛନ୍ ଆଉ ବିକ୍ରି କରି ବି ସେମାନେ ଖାଉଛନ୍। ଯେହେତୁ କି ତପିରାମ ମାଝୀ ବେଲକେ ସେ ଜିନିଷଟା ଧରା ପଡ଼ିଥିଲା ଆଉ ସତ୍ୟ ସାହୁକେ ସେମାନେ ଡାଇରେକ୍ଟଲି ବି କହିଥିଲେ, ତୁଇ 42ଟା ପରିବାରର ଦାନା ମାରିଛୁ ବୋଲିକରି। ଆଉ ସେ ଦିନୁ ଆମେ ହଇରାଣ ହେତେ ହେତେ ଆସୁଛୁଁ, ଆଜ୍ କରିଦେମୁ, କାଲି କରିଦେମୁ, ଆଜ୍ ଯା କୌଣସି ପଦକ୍ଷେପ ନି ନେବାର୍ ଯୋଗୁଁ ମୁଇଁ ଅନେକ ଦିନରୁ କଲା ପତାକା ଉଡ଼ାଇଲି। ତାରପରେ ଇହାଦେ ତାଲା ବନ୍ଦ କଲି।
କେନ୍ ଜାଗାକେ ତାଲା ବନ୍ଦ କରିଛନ୍ କାଣା?
ଆମେ ସବ୍ କଲେକ୍ଟର ଅଫିସ ତିନି ଗେଟ୍କେ ମୁଇଁ ତାଲା ବନ୍ଦ କରିଛେଁ।
ସତ୍ୟ ସାହୁ ବୋଲେ କିଏ?
ସତ୍ୟ ସାହୁ ହେଡ଼କେଲାରୀ ଥାନାର।
ତେବେ ଅଭିନବ ଉପାୟରେ ପ୍ରତିବାଦ ବର୍ତ୍ତମାନ ସମୟରେ ପଦ୍ମପୁର ଆମ ପ୍ରତିନିଧି ନୀଲଦୀପ ମଧ୍ୟ ଆମ ସହିତ ରହିଛନ୍ତି। ତେବେ ଅଧିକ ଆଲୋଚନା କରିବା। ତେବେ ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛୁ ଯେ ଲୋକମାନେ ଗୋଟେ ଅଭିନବ ଉପାୟରେ ଜମି ପଟ୍ଟା ଆଣିବା ପାଇଁ ଯେଉଁଭଳି ଭାବରେ ତାଲା ପକେଇଛନ୍ତି ବର୍ତ୍ତମାନ ସମୟରେ ଅଫିସରେ, ତ ବର୍ତ୍ତମାନର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି?
ନିହାତି ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ 1976 ମସିହାର ଘଟଣା। ଏମାନେ ବର୍ତୁଣ୍ଡା ପଞ୍ଚାୟତ, ଯୋଉଟା କି ପାଇକମାଲ ବ୍ଲକ ଅନ୍ତର୍ଗତ ବର୍ତୁଣ୍ଡା ପଞ୍ଚାୟତର ପୁରା 42ରୁ ଅଧିକ ପରିବାର ସେମାନେ ସିଲିଂ ଜମି ପାଇଥିଲେ, ଯୋଉଟା କି ସେମାନେ ଯାହା ଜବରଦଖଲ କରିଥିଲେ, ସେମାନଙ୍କୁ ଯୋଉ ସରକାର ଜମି ଦେଇଥିଲେ, ନିୟମ ଅନୁସାରେ ସେମାନେ ପଟ୍ଟା ପାଇବା କଥା, ତାଙ୍କ ନାମରେ ପଟ୍ଟା ହବା କଥା ସରକାରୀ ନିୟମ ଅନୁସାରେ। କିନ୍ତୁ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ସରକାରଙ୍କ ସ୍ତରରୁ କୌଣସି ଜମି ପଟ୍ଟା ପାଇନାହାନ୍ତି, କୌଣସି ପ୍ରମାଣ ପତ୍ର ପାଇନାହାନ୍ତି। ଏମାନଙ୍କ ମଧ୍ୟରୁ କିଛି ଲୋକଙ୍କ ଜୀବନ ଚାଲି ଯାଇଥିଲେ ମଧ୍ୟ ତାଙ୍କର ପିଲା ଛୁଆ ମଧ୍ୟ ସେମାନେ ପାଇନାହାନ୍ତି, ଯାହା ଅଭିଯୋଗ କରୁଛନ୍ତି ସେମାନେ। ଦୀର୍ଘ ଦିନରୁ ସେମାନେ ବିଭିନ୍ନ ସମୟରେ ପାଇକମାଲ ତହସିଲ କାର୍ଯ୍ୟାଳୟ, ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ, ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନ ତଥା ବିଭିନ୍ନ ଦାବି ଜଣାଇ ଧାରଣା ମଧ୍ୟ ଦେଇଥିଲେ ସୁଦ୍ଧା କୌଣସି ପ୍ରକାର ଫଳପ୍ରଦ ହୋଇନାହିଁ କିମ୍ବା ସେମାନଙ୍କୁ କୌଣସି ଆଶ୍ୱସ୍ତିକର ସୂଚନା ଦିଆଯାଇ ନାହିଁ। ତେଣୁ ସେମାନେ ଆଜି ବାଧ୍ୟ ହେଇକି ଅଭିନବ ପ୍ରତିବାଦ କରିଥିଲେ, ଯାହାକି ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟର 3 ଗୋଟି ଗେଟ୍ ଯୋଉ ରହିଛି, ସେଠିକି ସେମାନେ ତାଲା ବନ୍ଦ କରିଥିଲେ ଏବଂ ସେ ଧାରଣା ଦେଇଥିଲେ। କିଛି ସମୟ ପରେ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ପହଞ୍ଚି ସେ ତାଲାକୁ ଖୋଲିଥିଲେ, ତାଲା ଭାଙ୍ଗିକି ଭିତରକୁ ପ୍ରବେଶ କରିଥିଲେ। ବିଜୟଲକ୍ଷ୍ମୀ।